ଛୋଟିଆ ବଗିଚାରେ ତ ଏତିକି ଫୁଲ ତୋଳାତୋଳି ସରିଗଲା। ଏବେ ଛାତ ଉପରକୁ ଚାଲିଲି। ଛାତ ଉପରକୁ ଯିବା ସମୟରେ ବର୍ଷା ଏତେ ଜୋର ହେଉଥିଲା ଯେ ସକାଳ ବେଳା, ସେଥିପାଇଁ ଟିକେ କିଛି ସମୟ ଅପେକ୍ଷା କଲି। ବର୍ଷା ଛାଡ଼ିଗଲାରେ ପୁଣି ଗଲି। ତ ପ୍ରଥମେ ପିଟୁନିଆ ଫୁଲ ତୋଳିଦେଲି, କିଛି ବାହାରିଲା। ଆଉ ତାପରେ ଧଳା ମନ୍ଦାର, ଧଳା ମନ୍ଦାରଟା ଦେଖନ୍ତୁ 5ଟା ବାହାରିଲା। ତାପରେ ନାଲିର ପ୍ଲେନ୍ ଆଉ ଗୋଟେ ଥୋପା ବି ହେଇଥିଲା, ତାକୁ ତୋଳି ଦେଇଥିଲି। ଛାତ ଉପରେ ତ ମୋର ଏତେ ସୁନ୍ଦର ଫୁଲ ଫୁଟୁଛି, କିନ୍ତୁ ଛୋଟ ବଗିଚାରେ ଏତେ ଫୁଲ ବାହାରୁନି। ଛାତ ଉପରେ ପ୍ରଚୁର ଖରା ପାଉଛି, ତ ସେଥିପାଇଁ ବୋଧେ ଫୁଲ ଫୁଟୁଛି। ତାପରେ ଗଲି କନିଅରି ଗଛ ପାଖକୁ। କାଲି ଦେଖିଥିଲି ବହୁତ ସାରା କଢ଼ ଆଜି ଫୁଟିବାର ଥିଲା, କିନ୍ତୁ ଆଜି ଜମାରୁ ବି ଫୁଟି ନାହିଁ, କାହିଁକି ନା ଥଣ୍ଡା ପାଗରେ ବୋଧେ ପାଖୁଡ଼ା ଗୁଡ଼ା ଫୁଲୁ ନାହିଁ। ତ ମଣିଷ ପ୍ରକୃତି, ମଣିଷ ମନ, ସେଥିପାଇଁ ମୁଁ ତାକୁ ଟିକେ ଚେକ୍ କରୁଥିଲି କାଳେ ଅଧିକା ଆଉ ବାହାରିବ କି କ'ଣ, କିନ୍ତୁ ମାତ୍ର ଗୋଟିଏ ବାହାରିଲା ଟଗର। ତାପରେ ଗଲି ଟଗର, ଏଇଟା ହେଉଛି ଥୋପା ଚାନ୍ଦିନୀ, ଏଟାରୁ ବି ଚାରି ଛଅଟା ବାହାରିଲା, ତାକୁ ତୋଳି ଆଣିଥିଲି। ଏଇଟା ବାଲ୍ଟିରେ ଅଛି, ତ ତାକୁ ଟ୍ରାନ୍ସପ୍ଲାଣ୍ଟ କରାହେଇନି, ଆଗକୁ କରାହେବ। ତାପରେ କିଛି ଅପରାଜିତା ତୋଳିଦେଲି, ଡାଇନାଥସ୍ ତୋଳିଦେଲି, ଜିନିଆ ବି ତୋଳିଦେଲି। ଆଜି ମୋ ବଗିଚାରୁ ଏତିକି ଫୁଲ ବାହାରିଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି।